ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ବିନା ପିଆଜ ରସୁଣ ଆଳୁର ଭଜା କରିକି ଦେଖେଇବି। ଏଟା ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯିବ। ଏକୁ ଯେକୌଣସି ଉପବାସରେ ମଧ୍ୟ ଖାଇପାରିବେ କରିକି। ତେବେ ଚାଲନ୍ତୁ ଦେଖିବା ମୁଁ ଆଳୁର ଭଜା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ୟୁଜ୍ କରିଛି। ଆଳୁ ଭଜା ପାଇଁ ଆଳୁକୁ ମୁଁ ଏଠି ଲମ୍ବା ଲମ୍ବା କରି କାଟି ନେଇଛି। ଏଠି ମୁଁ ସୋରିଷ ତେଲ ନେଇଛି, ଆଉ ଏଠି ହଳଦୀ ଗୁଣ୍ଡ, ଫୁଟଣ, ସ୍ୱାଦ ଅନୁସାରେ ଲୁଣ, ଦୁଇଟି ଶୁଖିଲା ଲଙ୍କା, ଧନିଆ ପତ୍ର, ଲଙ୍କା ଗୁଣ୍ଡ, ଆଉ ଏଠି ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ, ଆଉ ଧନିଆ ଗୁଣ୍ଡ, ଆଉ ଭଜା ଲଙ୍କା ଜିରା ଗୁଣ୍ଡ ନେଇଛି। ଏଠି ମୁଁ ଗୋଟେ କଡ଼ାରେ ପାଣି ବସାଇ ଦେଇଛି ଆଳୁକୁ ସିଝେଇବା ପାଇଁ। ଆଳୁ ଯେତେବେଳେ ସିଝେଇବେ ଅଧିକା ପାଣି ନେଇକି ସିଝେଇବେ। ବର୍ତ୍ତମାନ ମୁଁ ଖାଲି ହଳଦୀ ଗୁଣ୍ଡ ପକାଇବି, ଲୁଣ ପକାଇବିନି। ଏକୁ ଘୋଡ଼େଇକି ବି ସିଝେଇ ପାରିବେ, କାରଣ ମୁଁ ଏଠି ଘୋଡ଼େଇନି, ଖାଲି ସିଝାଉଛି। ଏଠି ଏଇ ଆଳୁକୁ 75% ଏକୁ କୁକ୍ କରିବେ, ବେଶୀ ସିଝେଇବେନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ସବୁବେଳେ ସିଝେଇବେ। ଏଠି ଦେଖନ୍ତୁ, ଆମର ଅଧା ଆଳୁ ସିଝି ଯାଇଛି। ଏବେ ଆମେ ତାକୁ ଛାଣି ନେବା। ଆଳୁକୁ ସବୁବେଳେ ଛାଣିଦେବେ, ଆଳୁରେ ଯେମିତି ପାଣି ନ ରହିବ। ଏବେ ମୁଁ ସେଇ କଡ଼ାରେ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ଶୁଖିଲା ଲଙ୍କାକୁ ପକାଇଦେବି। ଶୁଖିଲା ଲଙ୍କାକୁ ପୁରା ପୋଡ଼ିଲା ଭଳିଆ କରି ଭାଜିଦେବେ। ତାପରେ ଏଠି ମୁଁ ଫୁଟଣ ପକାଇ ଦେଉଛି। ତାପରେ ଏଥିରେ ମୁଁ ଲଙ୍କାଗୁଣ୍ଡ ପକାଇଦେବି। ତେଲ ଲଙ୍କାଗୁଣ୍ଡ ପକାଇଲେ ଟିକେ କଲର୍ ଆସିଯିବ। ଏଠି ଆପଣ ଅଦା ଛେଚିକି ପକାଇ ପାରିବେ ଆଉ ତେଜପତ୍ର ବି ପକାଇ ପାରିବେ, କିନ୍ତୁ ମୁଁ ଏଠି ପକାଇନି, ଖାଲି ମୁଁ ଏଠି ଭାଜୁଛି। ଏବେ ମୁଁ ଆଳୁକୁ ପକାଇ ଦେଉଛି। ଆଳୁକୁ ଯେତେବେଳେ ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଆଳୁ ସିଝି ସାରିଲା ପରେ 10 ମିନିଟ୍ରେ ଭଜା ହେଇଯିବ। ତାପରେ ଏଥିରେ ଆମେ ଏବେ ଭଜା ଲଙ୍କା ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ଗୁଣ୍ଡକୁ ପକାଇଦେବା। ଡାଲଚିନି ଗୁଜୁରାତି ଲାଷ୍ଟକୁ ପକାଇବା। ଡାଲଚିନି ଗୁଜୁରାତି ସବୁବେଳେ ବହୁତ କମ୍ ପରିମାଣରେ ୟୁଜ୍ କରିବେ। ମଝିରେ ମଝିରେ ଆମେ ଏଭଳିଆ ଚଲାଉଥିବା, ନହେଲେ ଲାଗିଯିବ ଆଳୁ। ଏବେ ଆମେ ଡାଲଚିନି ଗୁଜୁରାତି ଗୁଣ୍ଡ ପକାଇଦେବା। ମୁଁ କହିଛି ଡାଲଚିନି ଗୁଜୁରାତି ଗୁଣ୍ଡ ବହୁତ କମ୍ ପକାଇବେ। ମୁଁ ଏଇଠି ଟିକେ ଅଧିକା ପକାଇ ଦେଇଛି, କିନ୍ତୁ ଆପଣ ସବୁବେଳେ କମ୍ ପକାଇବେ, ନହେଲେ ଭଲ ଲାଗିବନି। ତାପରେ ଏଠି ମୁଁ ଧନିଆ ପତ୍ର ପକାଇ ଦେଉଛି। ଧନିଆ ପତ୍ରଟା ଅପସନାଲ୍, ପକାଇଲେ ବହୁତ ଟେଷ୍ଟ ଭଲ ଆସିବ। ଏବେ ଦେଖନ୍ତୁ, ଭଜା ଆମର ହେଇଗଲାଣି। ଆଉ ଟିକେ ସମୟକୁ ଭାଜିଦେବା। ଏବେ ଦେଖନ୍ତୁ, ଆମର ଭଜାଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା, କଡ଼ାଟିକୁ ଓହ୍ଲାଇ ନେବା।